ବିରତି ପରେ ସ୍ୱାଗତ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା, ଲୁହାଦଣ୍ଡାରେ ପିଟିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଛି ସ୍ୱାମୀ। ଜଗତସିଂହପୁର ସଦର ଥାନା ସାନତିହଡ଼ା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ଆତ୍ମସମର୍ପଣ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛନ୍ତି ଏସ୍ପି।
ସୀମା ଟପିଲା ପାରିବାରିକ କଳହ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିର୍ମମ ହତ୍ୟା। ଲୁହା ଦଣ୍ଡାରେ ଛେଚି ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ସ୍ତ୍ରୀକୁ ଜାଳିଦେଲା ସ୍ୱାମୀ। ଜଗତସିଂହପୁର ସଦର ଥାନା ସାନ ତିହୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବେ ପିଟିବା ପରେ ପେଟ୍ରୋଲ ଢାଳି ଜାଳିଦେଲା ସ୍ୱାମୀ। ଦୀର୍ଘ 9 ବର୍ଷ ପୂର୍ବରୁ ଆମ୍ବଦରଡ଼ାର ପ୍ରଶାନ୍ତ ଖଟୁଆଙ୍କ ଝିଅ ରଶ୍ମିତାଙ୍କୁ ବିବାହ କରିଥିଲେ ରୁଦ୍ର ପ୍ରସନ୍ନ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ହେଉଥିଲା ପାଟିତୁଣ୍ଡ। ପରିବାର ଲୋକେ ବୁଝାସୁଝା ବି କରୁଥିଲେ। ହେଲେ ରଶ୍ମିତା କିଛି ଦିନ ହେବ କାହା ସହ ଫୋନରେ କଥା ହେଉଥିବା ଦେଖିବାକୁ ପାଇଥିଲା ରୁଦ୍ର। ଏହାକୁ ନେଇ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରଶ୍ମିତାଙ୍କ ମୁଣ୍ଡକୁ ଲୁହା ଦଣ୍ଡାରେ ଛେଚି ଦେଇଥିଲା ରୁଦ୍ର। ରଶ୍ମିତାଙ୍କର ମୃତ୍ୟୁ ପରେ ନିଜ ଗାଡ଼ିରୁ ପେଟ୍ରୋଲ କାଢ଼ି ମୃତଦେହକୁ ଜାଳି ଦେଇଥିଲା ଅଭିଯୁକ୍ତ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଏସ୍ପି।
ପିଲୋ, ବେଡସିଟ୍, ସେଠି ତ ସବୁ ବ୍ଲଡ଼ ସବୁ ବାହାରିଛି। ସେଟା ଆମେ ସାଇଣ୍ଟିଫିକ୍ ଟିମ୍ ବି କଲେକ୍ଟ କରିଛନ୍ତି। ସେଟା ଆଇରନ୍ ବାର୍ ବି କଲେକ୍ଟ ହେଇଛି। ଏଇଟା ଆମେ ମର୍ଡ଼ର ସନ୍ଦେହ କରୁଛି। ସେ ବି କନଫେସ୍ କରୁଛି, ଆକ୍ୟୁଜ୍ ବି ସେ କନଫେସ୍ କରୁଛି।
ଗତକାଲି ରାତିରେ ରୁଦ୍ର ପ୍ରସନ୍ନ ରାଉତ ନିଜ ବଡ଼ ଭାଇ, ଭାଉଜ ଓ ପୁଅ ମିଶି ଖାଇଥିଲେ। ଖାଇସାରିବା ପରେ ବଡ଼ ଭାଇ, ଭାଉଜ ଓ ପୁଅ ପାଖରେ ଥିବା କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଇଥିଲେ। କିନ୍ତୁ ସକାଳୁ ଆସିଲା ପରେ ସାନ ବୋହୂ ରଶ୍ମିତା ପୋଡ଼ି ହୋଇ ମରିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାକୁ ରୁଦ୍ରକୁ କହିଥିଲେ ବଡ଼ ଭାଇ। ହେଲେ ବିଦ୍ୟୁତ ଆଘାତରେ ପୋଡ଼ି ହୋଇ ରଶ୍ମିତା ପ୍ରାଣ ହରାଇଥିବା ଥାନାରେ କହିଥିଲା ରୁଦ୍ର। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାର ହୋଇଥିଲା ପର୍ଦ୍ଦାଫାଶ।
ଆଜ୍ଞା, ଆମେ ଜାଣିନୁ। ଆମେ ରାତି 8ଟାରୁ ପଳେଇଥିଲୁ ଫାର୍ମକୁ। ସେ ଦୁଇ ଜଣ ବି ଆମକୁ ଖାଇବାକୁ ଦେଇଛନ୍ତି। ତେଣୁ ଆମେ ଗଲା ହାରି ପରେ ଏ ଘଟଣା ହେଇଛି। କ'ଣ ହେଇଛି ତାଙ୍କ ବିଷୟରେ, ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ। ଯାହା ଯେମିତି হয়, ସେ ତ ପୁଣି କଥାବାର୍ତ୍ତା ହେଉଥିଲେ, ଇଏ ହେଉଥିଲେ। ତେଣୁ ଆମେ ସେଇଟା କେମିତି କ'ଣ ଇଏ କରିବୁ?
କୁକୁଡ଼ା ଫାର୍ମ ଟିକେ କରିଥିଲେ, ଯାଇ 2 ପଇସା ରୋଜଗାର ହେଉଥିଲା, ଚଳୁଥିଲେ। ଫାର୍ମଟି ଭାଙ୍ଗିଗଲା ବାତ୍ୟାରେ। ତାପରେ ପଇସା ପାଇକି ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ନଥିଲା। ତେଣୁ କିଏ ସେ ମଲା କି ଇଏ ମାରିଦେଲା, ସେ କଥା ଆଉ ମୁଁ ଘରେ ଥାଇକିରି କେମିତି ଜାଣିବି? ମାରିଛନ୍ତି ବୋଲି ସିଏ ଯାଇକିରି କହିଥିବେ, ଯାହା ପୋଲିସ ଆଇନ ଯାହା ପାରିବ କରିବ, ଆଉ ମୁଁ କ'ଣ କରିବି?
ପରକୀୟା ପ୍ରୀତିକୁ ସନ୍ଦେହ କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ସ୍ତ୍ରୀକୁ ମାରି ପୋଡ଼ିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ପାଣି ଜଳ ଯୋଗାଇ ଦିଆଯିବ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ୟୁନିସେଫ୍ ଏବଂ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ଭାବେ ଭୁବନେଶ୍ୱରର 5ଟି ଅଞ୍ଚଳ ଏବଂ ପୁରୀର 2ଟି ଅଞ୍ଚଳରେ ଏହି ପାଇଲଟ ପ୍ରୋଜେକ୍ଟ ହିସାବରେ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 2020 ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ଏବଂ ପୁରୀର 22,000 ପରିବାରର 1,20,000 ଲୋକ ସୁବିଧା ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ କରାଯିବ। ହିତାଧିକାରୀଙ୍କୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 100% ବ୍ୟବସ୍ଥା କରାଯିବ। ଏଥିସହ 2020 ମାର୍ଚ୍ଚ ସୁଦ୍ଧା ସମସ୍ତ 114ଟି ଅର୍ବାନ ଲୋକାଲ ବଡିକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମିଟର ସଂଯୋଗ, ବିଲ୍ ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟରେ ସ୍ୱୟଂ ସହାୟକ ମହିଳାଙ୍କୁ ନିୟୋଜିତ କରାଯିବ। ସ୍କୁଲରେ ଏଣିକି ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଉପସ୍ଥାନ ହେବ। ଶିକ୍ଷକଙ୍କ ସମେତ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଅନଲାଇନ୍ ହେବ। ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର କୌଣସି ଏକ ସ୍କୁଲରେ ଏହାକୁ ଆରମ୍ଭ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସ୍କୁଲରେ କେତେ ଉପସ୍ଥିତ ରହୁଛନ୍ତି ତାହା ବିଭାଗ ଜାଣିପାରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ସେହିଭଳି ରାଜ୍ୟର 100ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଚିହ୍ନଟ କରିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍ପୋକନ୍ ଇଂଲିଶ ଏବଂ କମ୍ପ୍ୟୁଟର ଶିକ୍ଷା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ବିଭାଗ ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। 14417 ହେଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ହେଲ୍ପଲାଇନ୍ ନମ୍ବର। ଷ୍ଟୁଡେଣ୍ଟ ଡାଏରୀ ରହିବ। ଅବୁଝା ପାଠକୁ ସେହି ଡାଏରୀରେ ଲେଖିବେ ଅଭିଭାବକ।
ଷ୍ଟୁଡେଣ୍ଟସ୍ ଟିଚର୍ସ ଆଟେଣ୍ଡାନ୍ସ, ଯେଉଁଥିରେ ଆପଣ ଷ୍ଟୁଡେଣ୍ଟ ଟିଚରଟି ପହଞ୍ଚିଲା ପରେ ସେ ତା'ର ଆଟେଣ୍ଡାନ୍ସଟିଏ ଦେବ ଏବଂ ସେ ଆଟେଣ୍ଡାନ୍ସ ଯେତେବେଳେ ଦେଲାବେଳେ ସେଇ କ୍ଲାସ୍ର ଯେତିକି ଷ୍ଟୁଡେଣ୍ଟ ସମସ୍ତଙ୍କର ନାଁ ପଳେଇ ଆସିବ। ସେଇ ବର୍ତ୍ତମାନ ଯେଉଁ ଆମେ ଏବେ ଉପସ୍ଥାନ ଖାତାରେ ଯେଉଁ କଥାଟାକୁ ଆମେ ଦେଖୁଛେ, ପଢ଼ୁଛେ, ତାରି ଭିତରୁ କେଉଁ ପିଲା ଅଛନ୍ତି, କେଉଁ ପିଲା ନାହାନ୍ତି, ସେ ତାର ବର୍ତ୍ତମାନ କ୍ଲିକ୍ କରିଦେଲା ପରେ ତେଣୁ ସେ ସ୍କୁଲର ଆଟେଣ୍ଡାନ୍ସ କେତୋଟି ରହିବ, ଏ କଥାଟି ହେବ। ତେଣୁ ଏ କଥାଟି ଅଲରେଡ଼ି ଡେଭଲପ୍ ହେଇଛି।
ତାଳଚେର ଏମସିଏଲ୍ର ବଳରାମ କୋଇଲା ଖଣିରୁ କୋଇଲା ପରିବହନକୁ ନେଇ ସୋଲଡ଼ା ଏବଂ ଡଅଁରା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଯୋଗୁଁ 13 ଦିନ ହେଲାଣି ବନ୍ଦ ରହିଛି ଖଣି। ଫଳରେ ଦୈନିକ 20,000 ଟନ୍ କୋଇଲା ଉତ୍ତୋଳନ ଠପ୍ ହେବା ସହ ଶହ ଶହ ଶ୍ରମିକ ଏବଂ ପରିବହନ କମ୍ପାନୀ କର୍ମଚାରୀଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଆସନ୍ତା 26 ତାରିଖ ସୁଦ୍ଧା ଖଣି ଖନନ କାର୍ଯ୍ୟ ଆରମ୍ଭ କରା ନ ଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ସମ୍ପୃକ୍ତ ଗ୍ରାମବାସୀ। ଏହାପରେ ବି ବିବାଦ ନ ତୁଟିଲେ ବୁର୍ଲାରେ ଏମସିଏଲ୍ ସିଏମ୍ଡିଙ୍କ କାର୍ଯ୍ୟାଳୟ ଏବଂ ଆବଶ୍ୟକ ହେଲେ ନବୀନ ନିବାସ ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ସୋଲଡ଼ା ଗ୍ରାମ୍ୟ କମିଟି, କଳାପାଟ ଟ୍ରକ୍ ମାଲିକ ସଂଘ ଓ ପରମେଶ୍ୱର ଶ୍ରମିକ ସଂଘ। ଡଅଁରା ଗାଁର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଯୋଗୁଁ ଏଭଳି ବିବାଦ ଲାଗି ରହିଛି। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲେ ହେଁ ପୋଲିସ ପ୍ରଶାସନ ଏବଂ ଏମସିଏଲ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ମଧ୍ୟ ଉଭୟ ଗାଁର ଟ୍ରକ୍ ମାଲିକ ଓ ଶ୍ରମିକ ଖଣି ଖନନ ଏବଂ ପରିବହନରେ ନିୟୋଜିତ ହେବେ ବୋଲି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏଯାବତ କାର୍ଯ୍ୟକାରୀ ହେଉନାହିଁ ବୋଲି ଜଣାପଡ଼ିଛି।
ଆମେ ଆଜିକି 2 ବର୍ଷ ହେଲାଣି 5 ଗୋଟି ଭିଲେଜ ଗୋଟିଏ ନୂଆ ବଳରାମ ସେକ୍ଟର ଆଉଟସୋର୍ସିଂ ପ୍ୟାଚ୍ ଖୋଲିଛି। ସେଠି ଆମେ ସମସ୍ତେ କିଛି ଭାଇ ଟ୍ରକ୍ କରିକି ଚଳୁଛନ୍ତି, ଆଉ କିଛି ଭାଇ ଲେବର ଆସନର ମେମ୍ବର ହେଇକି ପାଲ ଭିଡ଼ିକି ଚଳୁଛନ୍ତି। କିନ୍ତୁ ଆଜକୁ 6 ତାରିଖ ଠାରୁ ଡଅଁରା ଗ୍ରାମର 50ରୁ 100 ଜଣ ବ୍ୟକ୍ତି ଦବଙ୍ଗଗିରି କରି, ଦାଦାଗିରି କରି ଜୋର ଜବରଦସ୍ତ ବନ୍ଦ କରିଦେଇଛନ୍ତି ମାଇନ୍ସ। କିନ୍ତୁ ତାଙ୍କ ପଟ ମାଇନ୍ସ ସେ ଚାଲୁ ରଖିଛନ୍ତି, ଆମକୁ ସୁଯୋଗ ଦେଉନାହାନ୍ତି ତାଙ୍କ ଏରିଆକୁ ଯିବା ପାଇଁ ମଧ୍ୟ। ନିଶ୍ଚିତ ଲୋଡ଼ିଂ ନେଇକି ସମସ୍ୟା ଅଛି। ତାଙ୍କ ପଟେ କୋଇଲା ଅଲରେଡ଼ି ବାହାରି ସାରିଛି, କିନ୍ତୁ କୋଇଲା ଗଚ୍ଛିତ କରିବା ପାଇଁ ସୁଯୋଗ ଦେଉନାହାନ୍ତି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ।
ଆମେ ଚାହୁଁଛୁ ମାଇନ୍ସ ଶୀଘ୍ର ଚାଲୁ ଏବଂ ସବୁ ଟ୍ରକ୍ ମାଲିକ ଋଣରୁ ମୁକ୍ତ ହୁଅନ୍ତୁ। ଏଇ ଯେଉଁ ବନ୍ଦ ହେଇଛି, କେଉଁ ରାଜନୈତିକ ଚାପରେ ବନ୍ଦ ହେଇଛି। ଡଅଁରା ଭାଇମାନେ ତାଙ୍କର ଗାଡ଼ି ବି ଆମ ସୋଲଡାକରେ ଲୋଡ଼ ହେଉଥିଲା ବିଗତ ଦିନରୁ, ଏବଂ କଲେକ୍ଟର ସାହେବ ବି କହିଛନ୍ତି କି ସୋଲଡାର ଗାଡ଼ି ସରିଲା ପରେ ଡଅଁରା ଗାଁ ତାଳଚେରବାସୀଙ୍କର ଗାଡ଼ି ଯେମିତି ଆଗରୁ ଲୋଡ଼ ହେଉଥିଲା ସେମିତି ହେବ। ଯଦି ଆମର ଦାବି 25 ତାରିଖ ମଧ୍ୟରେ ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଡଅଁରା ଗ୍ରାମର କିଛି ଦୁର୍ବୃତ୍ତ ବନ୍ଦ କରି ରଖିଛନ୍ତି ଗୁଣ୍ଡାଗର୍ଦି କରିକିନି। ତେଣୁ ଆମର 5ଟି ଗ୍ରାମର ଯେଉଁ ଗରିବ ଲୋକ ସେଇ ପାଲ ଭିଡ଼ି ଚଳୁଥିଲେ, ସେ ଆଜି ଦୁଃଖ ତାଙ୍କ ପାଇଁ ଦୁଃଖର ପାହାଡ଼ ଲଦି ହେଇଯାଇଛି। ତେଣୁ ମୁଁ ଅନୁରୋଧ କରିବି ଆମର ପ୍ରଶାସନ ମାନଙ୍କୁ ଯେ ସେ ତୁରନ୍ତ କେମିତି ଏଇ ମାଇନ୍ସ ଚଳାଇବାର ବନ୍ଦୋବସ୍ତ କଲେ ଆମର ଏଇ 5ଟି ଗାଁ ଉପକୃତ ହେବୁ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା ଷ୍ଟିଲ୍ କାରଖାନାର ଦ୍ୱିତୀୟ ସମ୍ପ୍ରସାରଣ ପାଇଁ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜନଶୁଣାଣି। କାରଖାନା 6 ନିୟୁତ ଟନ୍ ଇସ୍ପାତ ଉତ୍ପାଦନକ୍ଷମ ଥିବାବେଳେ ସମ୍ପ୍ରସାରଣ ହେଲେ 8 ନିୟୁତ ଟନ୍କୁ ବୃଦ୍ଧି ପାଇବ। ପଙ୍କପାଳରେ ଜେଡିସିଏଲ୍ କମ୍ପ୍ଲେକ୍ସରେ ଜନଶୁଣାଣି ଶିବିରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, କାରଖାନାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସହମତି ଭିତ୍ତିରେ ଏବଂ ବିପୁଳ ସମର୍ଥନରେ ଶେଷ ହୋଇଛି ଜନଶୁଣାଣି। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ବିକାଶ, ପ୍ରଦୂଷଣ ନିୟନ୍ତ୍ରଣ, ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଆଦି ଉପରେ ଗୁରୁତ୍ୱ ଦିଆଯିବ ବୋଲି କାରଖାନା ପକ୍ଷରୁ କୁହାଯାଇଥିଲା।
ସରକାରଙ୍କ ଯେଉଁ ପଦ୍ଧତି ଅଛି, ସରକାରଙ୍କ ଯେଉଁ ସିଷ୍ଟମ୍ ଅଛି, ପ୍ରୋସେସ୍ ଅଛି, ନିୟମ ଅଛି, ଆମର ଟାଟା ଷ୍ଟିଲ୍ର ଯେଉଁ ବର୍ତ୍ତମାନର ପରିମାଣ ତାଠୁ ଆହୁରି ଭଲ। ତେଣୁ ଆମେ କେବଳ ନିୟମକୁ ମାନୁନି, ନିୟମଠୁ ଆହୁରି ଅଧିକ କରିବାକୁ ଚେଷ୍ଟା କରୁଛୁ। ଆଜି ବି ଆମେ ପାରିପାର୍ଶ୍ୱିକରେ ତାଠୁ ଭଲ କରୁଛୁ ଓ ଭବିଷ୍ୟତ ଆହୁରି ମଧ୍ୟ।
9 ମିଲିୟନ ଟନ୍ ପର ଆନମର ଫିନିଶ ଷ୍ଟିଲ୍ ତାର ପ୍ରଡକ୍ସନ୍ ଏକ୍ସପାନ୍ସନ୍ କରାଯାଉଛି, ସେଇ ଉପରେ ଜନଶୁଣାଣି କରାଯାଉଛି। ଏଇ ଆଖପାଖ ଅଞ୍ଚଳର ଆପଣମାନେ ଦେଖୁଥିବେ, ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ହେଇଛନ୍ତି, ସେମାନଙ୍କର ନିଜସ୍ୱ ମତାମତ ରଖୁଛନ୍ତି।
138 କୋଟିର ଜିଏସ୍ଟି ଠକେଇ। ଜାଲ ବିଲ୍ ବ୍ୟବହାର କରି 138 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି 4 ଜଣ। ଏମାନଙ୍କୁ ଗିରଫ କରିଛି ରାଜ୍ୟ ସରକାରଙ୍କ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଅସାଧୁ ବ୍ୟବସାୟୀମାନେ 603 କୋଟି ଟଙ୍କାର ଜିନିଷ କିଣିଥିବା ଏବଂ 743 କୋଟି ଟଙ୍କାର ଜିନିଷ ବିକ୍ରି କରିଥିବା ଦର୍ଶାଇ ସରକାରଙ୍କୁ 138 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ପ୍ରକୃତରେ ସେମାନେ କୌଣସି ଜିନିଷ କିଣାବିକା କରିନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଯାଜପୁର ବିରଜା ଷ୍ଟିଲ୍ର ଅଂଶୀଦାର ରାମଚନ୍ଦ୍ର ମଲ୍ଲିକ, ଲିଜ୍ ହୋଲ୍ଡର ଦୀନଦୟାଲ ଅଗ୍ରୱାଲ, ଅଂଶୀଦାର ଆଦିତ୍ୟ କୁମାର ନାୟକ ଏବଂ ଅତୁଲ ବଂଶଲ।
ଅତୁଲ ବଂଶଲ ଏହି ସମସ୍ତ ଠକେଇର ମୁଖ୍ୟ ପୁରୋଧା। ଏମାନଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଠକେଇରେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ ଜାରି ରହିଛି।
ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସଟି ଫ୍ରଡ୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏ ରାକେଟଟା ଏ ଯେ 4 ଜଣ ଲୋକ ଆମେ ଆଜି ଅରେଷ୍ଟ କରିଛୁ, ଏଟା multi crore fraud, multi state, inter state racket ଅଛି। ଏଠି ଯେ ଟୋଟାଲ ଯେ ଲସ୍ ହେଇଛି ଟ୍ୟାକ୍ସ ଚୋରିର 138 କ୍ରୋର ଲସ୍ ଓଡ଼ିଶା जो टैक्स ଓଡ଼ିଶା ଯଦି ଜେନୁଇନ୍ ସେଲ୍ ହେଇଥାନ୍ତା ତ 138 କ୍ରୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଥାନ୍ତା ଟ୍ୟାକ୍ସରେ। ସେଟା input tax credit pass on ହେଇଛି।
ଜିଓ ଫୋନ୍ ପାଇଁ all in one plan. Jio phone ପାଇଁ ଘୋଷଣା ହେଲା ଚାରିଟି ଶସ୍ତା ଅଲ୍ ଇନ୍ ୱାନ୍ ପ୍ଲାନ୍। ଜିଓକୁ ଅସୀମିତ କଲ୍, ଅନ୍ୟ ନେଟୱାର୍କକୁ 500 ମିନିଟ୍ର ଟକ୍ ଟାଇମ୍ର ବ୍ୟବସ୍ଥା ଅଛି ଏଥିରେ। ଅନ୍ୟ ନେଟୱାର୍କକୁ 500 ମିନିଟ୍ ଏବଂ 3 ଜିବି ଡାଟା ସୁବିଧା ସହ 75 ଟଙ୍କିଆ ପ୍ଲାନ୍ ବି ଅଛି। ସେହିପରି ମାସିକ 125 ଟଙ୍କାରେ ଅନ୍ୟ ନେଟୱାର୍କକୁ 500 ମିନିଟ୍ ଏବଂ 14 ଜିବି ଡାଟା, ମାସିକ 155 ଟଙ୍କାରେ ଅନ୍ୟ ନେଟୱାର୍କକୁ 500 ମିନିଟ୍ ଏବଂ 28 ଜିବି ଡାଟାର ସୁବିଧା ଅଛି। ମାସିକ 185 ଟଙ୍କାରେ ଅନ୍ୟ ନେଟୱାର୍କକୁ 500 ମିନିଟ୍ ଏବଂ 56 ଜିବି ଡାଟାର ସୁବିଧା ଅଛି। ସେମାନେ ଭିନ୍ନ କିନ୍ତୁ ଅଲଗା ନୁହନ୍ତି। ସେଥିପାଇଁ ତ ଆମେ କହୁଛୁ ଏବଂ ମାନୁଛୁ ସେମାନେ ଦିବ୍ୟାଙ୍ଗ। ସାଧାରଣ ମଣିଷଙ୍କ ତୁଳନାରେ ସେମାନେ ସ୍ୱତନ୍ତ୍ର। ସମସ୍ତଙ୍କ ଭଳି ଆଲୋକର ପର୍ବ ପାଳିବାକୁ ସେମାନେ ବି କରିଛନ୍ତି ସ୍ୱତନ୍ତ୍ର ଆୟୋଜନ। ଆସନ୍ତୁ ଦେଖିବା ରାଉରକେଲା ହୋମ୍ ଆଣ୍ଡ ହୋପ୍ ଏବଂ ଶ୍ରଦ୍ଧା ଅନୁଷ୍ଠାନ ଅନ୍ତେବାସୀଙ୍କ ଦୀପାବଳି ପ୍ରସ୍ତୁତି। ବଲିଉଡ ଚଳଚ୍ଚିତ୍ରର ଏକ ଲୋକପ୍ରିୟ ସଙ୍ଗୀତ। ଏହି ଗୀତର ତାଳେ ତାଳେ କରୁଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍। ଏହି ଦିବ୍ୟାଙ୍ଗ ଅନ୍ତେବାସୀ ହେଉଛନ୍ତି ରାଉରକେଲା ସେକ୍ଟର 18 ହୋମ୍ ଆଣ୍ଡ ହୋପ୍ର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଆଲୋକର ପର୍ବ ଦୀପାବଳିକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରିବାକୁ ଏମାନେ ପୂରା ପ୍ରସ୍ତୁତ। କିଏ ନାଚ ଗୀତ ଅଭ୍ୟାସରେ ମସଗୁଲ ତ ଆଉ କିଏ ତିଆରି କରୁଛି ରଙ୍ଗ ବେରଙ୍ଗର ଦୀପ, ତ ଆଉ କିଏ ତିଆରି କରୁଛି ସୁସ୍ୱାଦୁ କେକ୍। ଆମ ଭଳି ଏମାନେ ଦୀପ କିଣୁନାହାନ୍ତି, ବରଂ ନିଜ ହାତରେ ତିଆରି କରିଥିବା ଦୀପ ଜଳାଇ ଦୀପାବଳିକୁ ପାଳନ କରିବେ।
ଆମ ସ୍କୁଲରେ ଆମେ କେକ୍ ବନଉ, ଦୀପ ବି ବନଉ। ତାପରେ ଆମର ଆଣ୍ଟିମାନଙ୍କୁ ଆମକୁ ଧନ୍ୟବାଦ ଜଣାଉଛୁ, ଆମ ପାଇଁ କେତେ କାମ ଆମକୁ ଶିଖାଉଛନ୍ତି।
पहले मैदा, बेकिंग पाउडर, बेकिंग सोडा छानते हैं। उसके बाद में दही और शुगर को प्लस शुगर पाउडर करके मिलाते हैं। उसमें वनीला एसेंस डालते हैं, मिलाते हैं, फिर दूध डाल के मिलाते हैं।
ସମାଜର ମୁଖ୍ୟ ସ୍ରୋତରେ ଯେମିତି ସମସ୍ତେ ଇଏ କରୁଛନ୍ତି, ଆମେ ବି ଏଠି ଚେଷ୍ଟା କରୁଛୁ ଯେମିତି ସମସ୍ତେ ମାନେ ସମାଜରେ ଯେମିତି ଚଳିପାରିବେ ଡେ ଟୁ ଡେ ଲାଇଫ୍ରେ। ସେମାନେ ଅନ୍ୟ କିଛି ମାନେ ଡିଫରେଣ୍ଟଲି ଏବୁଲ୍ଡ, ସେମାନେ ମାନେ ଡିସେବୁଲ୍ ବୋଲି କେହି ନ କୁହନ୍ତୁ, ସେଥିପାଇଁ ଆମେ ଆମର ବହୁତ ଚେଷ୍ଟା ଚାଲିଛି।
ହୋମ୍ ଆଣ୍ଡ ହୋପ୍ ଭଳି ରାଉରକେଲା ସେକ୍ଟର 16ର ଭିନ୍ନକ୍ଷମ ଅନୁଷ୍ଠାନ ଶ୍ରଦ୍ଧାରେ ବି ଦୀପାବଳି ପ୍ରସ୍ତୁତି ଚାଲିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଚେଷ୍ଟାରତ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ।
ଏମାନେ ଦୀପାବଳିରେ ଭଲ ଭଲ ଦୀପ ଆଉ କ୍ୟାଣ୍ଡେଲ୍ ସବୁ ବନେଇଛନ୍ତି, ଯେଉଁଟା ଆମେ ସନ୍ଧ୍ୟାବେଳେ ତାଙ୍କୁ ସଫ୍ଟ କିଛି କ୍ରାକର୍ ଆଣିକି ଦେଉ ଆଉ ଦୀପ ଲଗେଇକି, କ୍ୟାଣ୍ଡେଲ୍ ଲଗେଇକି ସେଲିବ୍ରେଟ୍ କରୁ।
ଦୀପ ଆଲୋକରେ ଘନ ଅନ୍ଧକାର ସତ୍ତା ହରାଏ। ଠିକ୍ ସେହିଭଳି ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଏମାନେ ସୁସ୍ଥ ସମାଜକୁ ଶିଖାଉଛନ୍ତି ଭିନ୍ନତାର ଭିନ୍ନ ଏକ ମହାନତା। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18odia, Twitter handle ପାଇଁ @news18odia, YouTube ଚ୍ୟାନେଲ ପାଇଁ ରହିଛି /news18odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
शौकीन ऑर्थोमेट्रिक।